ଏ ଦେଖୁଛନ୍ତି ଆପଣ କୁଲାଡ଼ଗଡ଼, ଆଉ କୁଲାଡ଼ଗଡ଼ରେ ଏ ହେଉଛି ମା ବାଗ୍ଦେବୀଙ୍କ ମନ୍ଦିର। ଯେବେ ଏ ଅଞ୍ଚଳର ନାଁ ଥିଲା, କେବେ ଏ ଅଞ୍ଚଳର ନାଁ ଥିଲା ରସୁଲକଣ୍ଡା, ଆଉ ଏବେ ଭଞ୍ଜନଗର, ଗଞ୍ଜାମ ଜିଲ୍ଲାର ଭଞ୍ଜନଗର। କିନ୍ତୁ ଯେତେବେଳେ ଘୁମୁସର ଥିଲା, ଏଇ କୁଲାଡ଼ଗଡ଼ ଜନ୍ମ ହୋଇଥିଲେ ଉପେନ୍ଦ୍ର ଭଞ୍ଜ। ଆଉ ଉପେନ୍ଦ୍ର ଭଞ୍ଜଙ୍କ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଆରାଧ୍ୟ ଦେବୀ ହେଉଛନ୍ତି ମା ବାଗ୍ଦେବୀ। ଇଏ ହେଉଛନ୍ତି ବାଗ୍ଦେବୀ। ଗାଁ ଭିତରେ ରହିଛନ୍ତି ତଳ ବାଗ୍ଦେବୀ ଆଉ ଉପରେ ରହିଛନ୍ତି ଉପର ବାଗ୍ଦେବୀ। ଚାଲନ୍ତୁ ସବୁ ଦେଖିବା, ଦର୍ଶନ କରିବା। ବେଶୀ ଦୂର ନୁହଁ, ବେଶୀ କଷ୍ଟ ବି ଲାଗିବନି। ତଳୁ ଉପରକୁ ଯିବା ପାଇଁ ଆପଣଙ୍କୁ 285 ପାହାଚ ପଡ଼ିବ। କହେ ଉପେନ୍ଦ୍ର ଭଞ୍ଜ ଟେକିବେନି ବାହାକୁ, ରବି ତଳେ କବି ପଣେ ନମଣେ ମୁଁ କାହାକୁ। ଦୀନକୃଷ୍ଣ ଜୟଦେବ ପାଦେ ଏକା ଶରଣ, ଆଉ କବିଙ୍କର ଆଉ ସବୁ କବିଙ୍କର ମୁଣ୍ଡେ ବାବଚରଣ। କବିଙ୍କର ଏ ଅହଙ୍କାର ନୁହେଁ, ଏ ହେଉଛି ଆତ୍ମବିଶ୍ୱାସ। ଆଉ ଏ ଆତ୍ମବିଶ୍ୱାସ ପାଇଥିଲେ ଏ ମାଆଙ୍କ ପାଇଁ, ମା ବାଗ୍ଦେବୀଙ୍କ ପାଇଁ, ଯିଏ ଥିଲେ ତାଙ୍କର ଆରାଧ୍ୟ ଦେବୀ। ଆଜି ଆମେ ସେଇ ମାଆଙ୍କ ପୀଠରେ, ଉପେନ୍ଦ୍ର ଭଞ୍ଜଙ୍କ ଆରାଧ୍ୟ ଦେବୀ ମା ବାଗ୍ଦେବୀଙ୍କ ପୀଠରେ। ଆଉ ଅଳ୍ପ ବାଟ। ଚାରିଆଡ଼େ ପାହାଡ଼, କୁଲାଡ଼ଗଡ଼ ଏରିଆରେ ଚାରିଆଡ଼େ ପାହାଡ଼। ଇଏ ବି ଗୋଟେ ପାହାଡ଼, ଆଉ ପାହାଡ଼ ଉପରେ ଏ ମନ୍ଦିର।
ଗୁଆ ନେବାର ଗୋଟେ ଟାଇମ୍ ଅଛି। ଗୁଆ ନେବା ଟାଇମ୍ରେ ସକାଳୁ ଆସିବେ, ମହାପ୍ରଭୁ ଗୋଟେ ଛଞ୍ଚା ଦେବେ, ମହାପ୍ରଭୁ ବସ୍ତ୍ର ଗୋଟେ ଦିଆହବ। ଦେଲା ପରେ ତା ମାଜଣା ଫାଜଣା ହବ। ହେଇସାରିଲା ପରେ ସେ ଗୁଆଟାକୁ ନେଇ ମହାପ୍ରଭୁ ଘରେ ରଖି ପୂଜା କରିବେ। ଯେତେବେଳେ ଗଲା
ସକାଳୁ ଟିକେ ପଳେଇବ ଆଉ ନାଇଁ କି?
ପାତ୍ର, କୁଲାଡ଼ ଉପର ବାଗ୍ଦେବୀ ପୂଜାରୀ। ଆଉ ଇଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆରାଧ୍ୟ ଦେବୀ ବାଗ୍ଦେବୀ। ଆଉ ଜଣେ ତଳ ବାଗ୍ଦେବୀ ଅଛି, ଇଏ ଉପର ବାଗ୍ଦେବୀ।
ଏ ହେଉଛନ୍ତି ତଳ ବାଗ୍ଦେବୀ, ଉପେନ୍ଦ୍ର ଭଞ୍ଜଙ୍କ ଆରାଧ୍ୟ ଦେବୀ। ଏ ବାଗ୍ଦେବୀ ତ ଉପରେ ରହୁଥିଲେ, କିନ୍ତୁ ଲୋକଙ୍କ ପାଇଁ, ଲୋକଙ୍କ ସୁବିଧା ପାଇଁ, କିଏ ପାହାଡ଼ ଚଢ଼ିପାରିବ ନ ଚଢ଼ିପାରିବ, ସେଥିପାଇଁ ତଳେ ଆଣି ପ୍ରତିଷ୍ଠା କରାଯାଇଥିଲା। କୌଣସି ରାଜବଂଶ ପ୍ରତିଷ୍ଠା କରିଛନ୍ତି।